ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀ କୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ୍ସପେକ୍ଟେଡ୍ କ୍ୱେଶ୍ଚନ୍ ସେଟ୍ 3 ନେଇ ଆସିଛି, ଯେଉଁଥିରେ କି ଜେନେରାଲ ନଲେଜ୍ ଏବଂ କମ୍ପ୍ୟୁଟର ଆୱାରନେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଯାହାକି ଯେଉଁମାନେ ନେକ୍ସଟ ସିଫ୍ଟରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତ ତାଙ୍କ ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ିକ ନିଶ୍ଚୟ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Lavani dance is related to which state? ତ ଲାଭନି ଡ୍ୟାନ୍ସଟା ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍କୁ ରିଲେଟ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ ମହାରାଷ୍ଟ୍ର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ମନେ ରଖିଥିବେ କି ଲାଭନି ଡ୍ୟାନ୍ସଟା ହେଉଛି ମହାରାଷ୍ଟ୍ର ଗୋଟେ ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ। ତ ସେମିତି ମହାରାଷ୍ଟ୍ରର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ ଅଛି, ଯେଉଁଟାକି ହେଇଯିବ ତାମାସା। ଓକେ, ତାପରେ ଦେଖନ୍ତୁ ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶର ସେମିତି ଗୋଟେ ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ ଅଛି, ଯେଉଁଟାକି ହେଇଯିବ ମଟକି ଡ୍ୟାନ୍ସ। ତାପରେ ଦେଖନ୍ତୁ ମଣିପୁର। ତ ମଣିପୁରରେ ସେମିତି ଆପଣଙ୍କର କ୍ଲାସିକାଲ ଡ୍ୟାନ୍ସ ଅଛି, ଯେଉଁଟାକି ମଣିପୁରୀ। ତାପରେ ଦେଖନ୍ତୁ ଆସାମ। ତ ଆସାମର ତ ଆପଣଙ୍କର ଗୋଟେ ଫୋକ୍ ଡ୍ୟାନ୍ସ ଅଛି, ଇମ୍ପୋର୍ଟାଣ୍ଟ ଫୋକ୍ ଡ୍ୟାନ୍ସ, ଯେଉଁଟାକି ହେଇଯିବ ବିହୁ। ଏବଂ ତାଙ୍କ କ୍ଲାସିକାଲ ଡ୍ୟାନ୍ସ କେଉଁଟା? ସାତାରିଆ, ରାଇଟ୍। ତାପରେ ଚାଲନ୍ତୁ ଦେଖିବା next question. Where is the headquarter of United Nation Development Programme, UNDP, located? ତ UNDP ର ହେଡ଼କ୍ୱାର୍ଟର ଆପଣଙ୍କର କେଉଁଠି ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ନ୍ୟୁୟର୍କ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଜେନେଭା। ତ ଜେନେଭା ସୁଇଜରଲ୍ୟାଣ୍ଡରେ ତ ଆପଣଙ୍କର ବହୁତ ଗୁଡ଼ା ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର ଅଛି, ଯେମିତିକି WHO, World Health Organization, WTO, World Trade Organization, ILO, International Labour Organization, right? ତାପରେ ଆଉ ଗୋଟେ କ'ଣ ଅଛି ନା WMO, right? ତ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ୍। ଓକେ, ତ ଏଗୁଡ଼ା ସବୁ ଜେନେଭାରେ ଅଛି। ତ ଗୁରୁଗ୍ରାମରେ ତ ଆପଣଙ୍କର ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର ଅଛି। ତାପରେ ଲଣ୍ଡନରେ ଆପଣଙ୍କର IMOର ହେଡ଼କ୍ୱାର୍ଟର ଅଛି, ରାଇଟ୍। ତାପରେ ଚାଲନ୍ତୁ ଦେଖିବା next question. Who has authored a new book titled Getting the Bread? ତ ଗେଟିଂ ଦ ବ୍ରେଡ୍ ବୁକ୍ଟା ଆପଣଙ୍କର କିଏ ଲେଖିଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ପ୍ରାର୍ଥନା ବାତ୍ରା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who has been appointed as 14th Attorney General of India? ତ ଇଣ୍ଡିଆର 14 ନମ୍ବର ଆଟର୍ଣ୍ଣି ଜେନେରାଲ ଏବେ କିଏ ଆପଏଣ୍ଟ ହେଇଛନ୍ତି? ସଠିକ୍ ଆନ୍ସର୍ ହେଇଯିବ ଆର୍ ଭେଙ୍କଟରମନି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ୟୁ ୟୁ ଲଲିତ। ଓକେ, ତ ମନେ ରଖିଥିବେ କି ୟୁ ୟୁ ଲଲିତ ହେଉଛନ୍ତି ଏବେ recently Chief Justice of India appoint ହେଇଛନ୍ତି। ଏବଂ ଦେଖନ୍ତୁ ରାଜୀବ କୁମାର। ତ ମନେ ରଖିଥିବେ ରାଜୀବ କୁମାର ଆପଣଙ୍କର ଏବେ ଚିଫ୍ ଇଲେକ୍ସନ୍ କମିଶନର ଆପଏଣ୍ଟ ହେଇଛନ୍ତି। ଏବଂ କେ କେ ଭେନୁଗୋପାଳ। ତ କେ କେ ଭେନୁଗୋପାଳ ତ ଆପଣଙ୍କର 13 ନମ୍ବର ଆଟର୍ଣ୍ଣି ଜେନେରାଲ ଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖି next question. The forest department of which state has launched Save Chenkurinji campaign? ତ ସେଭ୍ ଚେନକୁରିଞ୍ଜି କ୍ୟାମ୍ପେନ୍ ଆପଣଙ୍କର କେଉଁ ଷ୍ଟେଟ୍ର ଫରେଷ୍ଟ ଡିପାର୍ଟମେଣ୍ଟ ଲଞ୍ଚ କରିଛି? ତ ସଠିକ୍ ଆନ୍ସର୍ ହେଇଯିବ କେରଲା। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who discovered proton? ତ ପ୍ରୋଟନ୍ କିଏ ଡିସ୍କଭର କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ରଦରଫୋର୍ଡ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ଜେ ଜେ ଥମ୍ସନ୍, ରାଇଟ୍। ତ ମନେ ରଖିଥିବେ କି ଜେ ଜେ ଥମ୍ସନ୍ ଆପଣଙ୍କର ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ। ତାପରେ ଦେଖନ୍ତୁ ଜେମ୍ସ ଚାଦୱିକ୍। ତ ମନେ ରଖିଥିବେ ଜେମ୍ସ ଚାଦୱିକ୍ ଆପଣଙ୍କର ନ୍ୟୁଟ୍ରନ୍ ଆବିଷ୍କାର କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. World TB Day is celebrated on? ତ ୱାର୍ଲଡ ଟିବି ଡେକୁ କେଉଁ ଡେଟ୍ରେ ସେଲିବ୍ରେଟ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ 24 ମାର୍ଚ୍ଚରେ। ଓକେ, ଅପସନ୍ I ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ 8 ମାର୍ଚ୍ଚ। ତ ମନେ ରଖିଥିବେ କି 8 ମାର୍ଚ୍ଚରେ ଆପଣଙ୍କର ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ସେଲିବ୍ରେଟ୍ କରାଯାଏ। ଓକେ, ତାପରେ 22 ମାର୍ଚ୍ଚ। ତ 22 ମାର୍ଚ୍ଚରେ ଆପଣଙ୍କର ୱାର୍ଲଡ ୱାଟର ଡେ ସେଲିବ୍ରେଟ୍ କରାଯାଏ। ଏବଂ 23 ମାର୍ଚ୍ଚ। ତ 23 ମାର୍ଚ୍ଚରେ ଆପଣଙ୍କର ମେଟ୍ରୋଲୋଜିକାଲ ଡେ ସେଲିବ୍ରେଟ୍ କରାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Who was the first Indian to receive the Nobel Prize in medicine? ତ କେଉଁ ଫାର୍ଷ୍ଟ ଇଣ୍ଡିଆନ୍ ଥିଲେ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ ମେଡିସିନରେ? ସଠିକ୍ ଆନ୍ସର୍ ହେଇଯିବ ହରଗୋବିନ୍ଦ ଖୁରାନା। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଦେଖନ୍ତୁ ରବୀନ୍ଦ୍ରନାଥ ଟାଗୋର। ତ ମନେ ରଖିଥିବେ କି ରବୀନ୍ଦ୍ରନାଥ ଟାଗୋର ହେଉଛନ୍ତି ଫାର୍ଷ୍ଟ ପର୍ସନ୍ ଥିଲେ ଯିଏକି ଲିଟରେଚରରେ ନୋବେଲ ପ୍ରାଇଜ୍ ପାଇଥିଲେ। ଓକେ, ତାପରେ ସିଭି ରମନ। ତ ସିଭି ରମନ ତ ଫାର୍ଷ୍ଟ ଇଣ୍ଡିଆନ୍ ଥିଲେ ଯିଏକି ଆପଣଙ୍କର ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ। ଓକେ, ତାପରେ ମଦର ଟେରେସା। ତ ମଦର ଟେରେସା ତ ଆପଣଙ୍କର ପିସ୍ରେ ନୋବେଲ ପ୍ରାଇଜ୍ ପାଇଥିଲେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Which Indian won gold medal in javelin throw in Paralympics 2020? ତ କେଉଁ ଇଣ୍ଡିଆନ୍ ଜାଭଲିନ୍ ଥ୍ରୋଅର ପାରାଲମ୍ପିକ୍ସ 2020ରେ ଗୋଲ୍ଡ ମେଡାଲ ପାଇଥିଲେ? ସଠିକ୍ ଆନ୍ସର୍ ହେଇଯିବ ସୁମିତ ଆଣ୍ଟିଲ୍। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ମନେ ରଖିଥିବେ କି ପ୍ରମୋଦ ଭଗତ ଆପଣଙ୍କର ବ୍ୟାଡମିଣ୍ଟନରେ ଗୋଲ୍ଡ ମେଡାଲ ପାଇଥିଲେ ପାରାଲମ୍ପିକ୍ସ 2020ରେ।
ଏବଂ ଏଇଟା ଆପଣଙ୍କର ଆଭାନି ଲେଖରା, ରାଇଟ୍? ତ ଆଭାନି ଲେଖରା ମନେ ରଖିଥିବେ କି ଆପଣଙ୍କର ସୁଟିଂରେ, ରାଇଟ୍? ତ ସୁଟିଂରେ ଆପଣଙ୍କର ଗୋଟେ ଗୋଲ୍ଡ ମେଡ଼ାଲ ପାଇଥିଲେ ଏବଂ ଗୋଟେ ବ୍ରୋଞ୍ଜ ମେଡ଼ାଲ ପାଇଥିଲେ। ଓକେ, ଟୋଟାଲ ଦୁଇଟା ମେଡ଼ାଲ ପାଇଥିଲେ ଆଭାନି ଲେଖରା ପାରାଅଲିମ୍ପିକ୍ସ 2020ରେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Bandipur National Park is located in which state? ତ ବାନ୍ଦିପୁର ନ୍ୟାସନାଲ୍ ପାର୍କ ଆପଣଙ୍କର କେଉଁ ଷ୍ଟେଟ୍ରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ କର୍ଣ୍ଣାଟକା। ଓକେ, ତ ମଧ୍ୟ କର୍ଣ୍ଣାଟକାରେ ଆପଣଙ୍କର ବାନ୍ଦିପୁର ନ୍ୟାସନାଲ୍ ପାର୍କ ଅଛି। ତ ଆଉ କେଉଁ ନ୍ୟାସନାଲ୍ ପାର୍କ ଅଛି? ତ ମନେ ରଖିଥିବେ ବାନେରଘାଟ, ନାଗରହୋଲ, ତ ଏଗୁଡ଼ା ବି ଆପଣଙ୍କର କର୍ଣ୍ଣାଟକରେ ହିଁ ଅଛି। ତାପରେ ଦେଖନ୍ତୁ ରାଜସ୍ଥାନ। ତ ମନେ ଥିବେ ରାଜସ୍ଥାନରେ ଆପଣଙ୍କର କେଉଁ କେଉଁ ନ୍ୟାସନାଲ୍ ପାର୍କ ଅଛି ନା କେଓଲାଡିଓ, ତାପରେ ରଣଥମ୍ଭୋର, ସରିସ୍କା। ଓକେ, ତ ଏଗୁଡ଼ା ଆପଣଙ୍କର ରାଜସ୍ଥାନରେ ଅଛି। ଏବଂ ଆସାମ, ଆସାମରେ କେଉଁ ନ୍ୟାସନାଲ୍ ପାର୍କ ଅଛି ନା ଆପଣଙ୍କର ମାନସ ଏବଂ କାଜିରଙ୍ଗା, ରାଇଟ୍? ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବେ next question. Chandragupta Maurya adopted which religion? ଯେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କେଉଁ ରିଲିଜିଅନ୍ ଆଡପ୍ଟ କରିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଜୈନିଜିମ୍। ଓକେ, ତ ମନେ ରଖିଥିବେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୈନିଜିମ୍ ଧର୍ମ ଗ୍ରହଣ କରିଥିଲେ ଏବଂ ଅଶୋକ ବୁଦ୍ଧିଜିମ୍ ଧର୍ମ ଗ୍ରହଣ କରିଥିଲେ। ଓକେ, ତାପରେ ଚାଲନ୍ତୁ ଦେଖିବା next question. Who was the founder of Kanva dynasty? Kanva ଡାଇନେଷ୍ଟିର founder କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ବାସୁଦେବ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who wrote Humayun Nama? ତ ହୁମାୟୁନ ନାମା ଆପଣଙ୍କର କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଗୁଲବଦନ ବେଗମ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was founder of Lodhi dynasty? ତ ଲୋଧି ଡାଇନେଷ୍ଟିର ଫାଉଣ୍ଡର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ ବାହଲୁଲ ଲୋଧି। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. For the first time in Indian history, a census was held in which year during Lord Mayo's period? ତ ଇଣ୍ଡିଆନ୍ ହିଷ୍ଟ୍ରିରେ ଫାର୍ଷ୍ଟ ଟାଇମ୍ କେବେ ସେନ୍ସସ୍ ହେଇଥିଲା ଲର୍ଡ଼ ମେୟୋଙ୍କ ପିରିୟଡ଼ରେ? ତ ସଠିକ୍ ଆନ୍ସର୍ ହେଇଯିବ 1872ରେ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Due to Jallianwala Bagh massacre, who was renounced his knighthood title of Sir as a protest? ତ ଜାଲିଆନାୱାଲା ବାଗ ମାସକେର ପାଇଁ କିଏ ତାଙ୍କ ନାଇଟହୁଡ୍ ଟାଇଟଲଟାକୁ ଫେରାଇ ଦେଇଥିଲେ? ତ ସଠିକ୍ ଆନ୍ସର୍ ହେଇଯିବ ରବୀନ୍ଦ୍ରନାଥ ଟାଗୋର। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. In which state has Rohtang Pass located? ତ କେଉଁ ଷ୍ଟେଟ୍ରେ ଆପଣଙ୍କର ରୋହଟାଙ୍ଗ ପାସ୍ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ହିମାଚଳ ପ୍ରଦେଶ। ଓକେ, ତ ମନେ ଥିବେ କି ହିମାଚଳ ପ୍ରଦେଶରେ ଆପଣଙ୍କର ରୋହଟାଙ୍ଗ ପାସ୍ ଅଛି। ତା ସହିତ ଆପଣଙ୍କର ବାଡ଼ାଲାଚା, ସିପକିଲା, ଓକେ, ତ ଏସବୁ ପାସ୍ ବି ମଧ୍ୟ ଅଛି। ତାପରେ ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶରେ ଆପଣଙ୍କର ବମଡିଲା, ଦିଫୁ। ତାପରେ ସିକିମ, ସିକିମରେ ଅଛି ଆପଣଙ୍କର ଜେଲପାଲା ଏବଂ ନାଥୁଲା। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖି next question. Which is the largest plateau in India? ତ ଇଣ୍ଡିଆରେ ଲାର୍ଜେଷ୍ଟ ପ୍ଲାଟୁ କେଉଁଟା ଅଟେ? ତ ସଠିକ୍ ଆନ୍ସର୍ ହେଇଯିବ ଡେକାନ ପ୍ଲାଟ୍ୟୁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which channel separate Andaman from Nicobar? ତ ଆଣ୍ଡାମାନରୁ ନିକୋବରକୁ କେଉଁ ଚ୍ୟାନେଲଟା ଆପଣଙ୍କର ସେପାରେଟ୍ କରୁଛି? ସଠିକ୍ ଆନ୍ସର୍ ହେଇଯିବ 10 ଡିଗ୍ରୀ ଚ୍ୟାନେଲ୍। ଓକେ, ତ ମନେ ରଖିଥିବେ କି 10 ଡିଗ୍ରୀ ଚ୍ୟାନେଲଟା ଆଣ୍ଡାମାନରୁ ନିକୋବରକୁ ସେପାରେଟ୍ କରୁଛି। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ମନେ ରଖିଥିବେ କି ଆପଣଙ୍କର ଦେଖନ୍ତୁ ଡନକାନ ପ୍ୟାସେଜ୍, ତ ଡନକାନ ପ୍ୟାସେଜଟା ଆପଣଙ୍କର କେଉଁଠି ଅଛି? ତ ମନେ ରଖିଥିବେ ସାଉଥ୍ ଆଣ୍ଡାମାନ ଏବଂ ଲିଟିଲ୍ ଆଣ୍ଡାମାନ ମଝିରେ ଅଛି ଡନକାନ ପ୍ୟାସେଜ୍। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is not a tributary of Godavari? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ ନଦୀ ନୁହେଁ? ତ ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ମୁସି। ଓକେ, ତ ମନେ ରଖିଥିବେ ମୁସିଟା ହେଉଛି ଆପଣଙ୍କର ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ ନୁହେଁ। ତ ମୁସିଟା ଆପଣଙ୍କର କାହାର ଟ୍ରିବ୍ୟୁଟାରୀ? ତ ମନେ ରଖିଥିବେ କି ମୁସିଟା ହେଉଛି ଆପଣଙ୍କର କୃଷ୍ଣାର ଗୋଟେ ଟ୍ରିବ୍ୟୁଟାରୀ। ବଟ୍ ୱାର୍ଦ୍ଧା, ଇନ୍ଦ୍ରାବତୀ, ଓକେ, ତ ଏଗୁଡ଼ା ହେଉଛି ପେନଗଙ୍ଗା, ୱାଇନଗଙ୍ଗା, ତ ଏଗୁଡ଼ା ହେଉଛି ଆପଣଙ୍କର ଗୋଦାବରୀର ଗୋଟେ ଟ୍ରିବ୍ୟୁଟାରୀ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Which among the following river is not originate from Odisha? ତ ଏଗୁଡ଼ିକ ମଧ୍ୟରୁ କେଉଁ ନଦୀଟା ଓଡ଼ିଶାରୁ ଅରିଜିନେଟ୍ ହେଇନାହିଁ? ତ ସଠିକ୍ ଆନ୍ସର୍ ହେଇଯିବ ମହାନଦୀ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତ ମହାନଦୀ ଆପଣଙ୍କର କେଉଁଠୁ ଅରିଜିନେଟ୍ ହେଇଛି? ତ ମହାନଦୀ ଆପଣଙ୍କର ଛତିଶଗଡ଼ରୁ ଅରିଜିନେଟ୍ ହେଇଛି। ତାପରେ ଦେଖନ୍ତୁ ଋଷିକୁଲ୍ୟା, ତ ଋଷିକୁଲ୍ୟା ଆପଣଙ୍କର କେଉଁଠୁ ଅରିଜିନେଟ୍ ହେଇଛି ନା ଋଷିକୁଲ୍ୟା ଆପଣଙ୍କର ଦାରିଙ୍ଗବାଡ଼ି, ରାଇଟ୍? ତ ଋଷିକୁଲ୍ୟା ଆପଣଙ୍କର ଦାରିଙ୍ଗବାଡ଼ିରୁ ଅରିଜିନେଟ୍ ହେଇଛି ଏବଂ ସାଳନ୍ଦୀ ଆପଣଙ୍କର ମେଘାସନୀରୁ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Sunabeda Wildlife Sanctuary is located in which district of Odisha? ତ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଅଛି? ସଠିକ୍ ଆନ୍ସର୍ ହେଇଯିବ ନୂଆପଡ଼ା। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who was the last ruler of the Somavamshi dynasty? ତ ସୋମବଂଶୀ ଡାଇନେଷ୍ଟିର ଲାଷ୍ଟ ରୁଲର କିଏ ଥିଲେ? ସଠିକ୍ ଆନ୍ସର୍ ହେଇଯିବ କର୍ଣ୍ଣଦେବ। ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Who wrote the first Odia newspaper Utkal Deepika? ତ ଉତ୍କଳ ଦୀପିକା ନ୍ୟୁଜ୍ ପେପରକୁ ଫାଷ୍ଟ କିଏ ଲେଖିଥିଲେ? ସଠିକ୍ ଆନ୍ସର୍ ହେଇଯିବ ଗୌରୀଶଙ୍କର ରୟ। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଉତ୍କଳ ଦୀପିକାଟା ଗୋଟେ ୱିକଲି ନ୍ୟୁଜ୍ ପେପର ଥିଲା। ଓକେ, ତ ତାହେଲେ ଫାଷ୍ଟ ଡେଲି ନ୍ୟୁଜ୍ ପେପର କେଉଁଟା ଥିଲା? ତ ମନେ ରଖିଥିବେ ଦୈନିକ ଆଶା। ଓକେ, ଯେଉଁଟାକି ଆପଣଙ୍କର ଶଶିଭୂଷଣ ରଥଙ୍କ ଦ୍ୱାରା ଲେଖାଯାଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. The fundamental duties were borrowed from which country? ତ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ା କେଉଁ କଣ୍ଟ୍ରିରୁ ବରୋ କରାଯାଇଥିଲା? ତ ସଠିକ୍ ଆନ୍ସର୍ ହେଇଯିବ USSR। Okay, option 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ଆପଣଙ୍କର ୟୁକେରୁ କ'ଣ ବରୋ କରାଯାଇଥିଲା? ତ ମନେ ଥିବେ ୟୁକେରୁ ଆପଣଙ୍କର ସିଟିଜେନସିପ୍, ରାଇଟ୍? ସିଙ୍ଗଲ ସିଟିଜେନସିପ୍ଟା ୟୁକେରୁ ବରୋ କରାଯାଇଥିଲା ଏବଂ ୟୁଏସ୍ଏରୁ ଆପଣଙ୍କର ପ୍ରିଏମ୍ବଲ୍ ଏବଂ ଫଣ୍ଡାମେଣ୍ଟାଲ ରାଇଟ୍। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା next question. Who takes the oath of the Speaker of Lok Sabha in India? ତ ଲୋକସଭାର ସ୍ପିକରଙ୍କୁ କିଏ ଶପଥ ପାଠ କରାନ୍ତି? ସଠିକ୍ ଆନ୍ସର୍ ହେଇଯିବ ନୋ ଓଥ୍। ଓକେ, ତ ମନେ ରଖିଥିବେ କି ଲୋକସଭାର ସ୍ପିକର ସେ ଶପଥ ପାଠ କରନ୍ତି ନାହିଁ, ବଟ୍ ସେ ରେଜିଗ୍ନେସନ୍ କାହାକୁ ଦିଅନ୍ତି? ତ ମନେ ରଖିଥିବେ ଡେପ୍ୟୁଟି ସ୍ପିକରଙ୍କୁ। ଓକେ, ତାପରେ ଚାଲନ୍ତୁ ଦେଖିବା next question. How many members were nominated by the President of Rajya Sabha? ତ ରାଜ୍ୟସଭାର କେତେ ଜଣ ମେମ୍ବରଙ୍କୁ ପ୍ରେସିଡେଣ୍ଟ ଡାଇରେକ୍ଟ ନମିନେଟ୍ କରନ୍ତି? ସଠିକ୍ ଆନ୍ସର୍ ହେଇଯିବ 12 ମେମ୍ବରଙ୍କୁ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Where is the image of an object form in human eye? ତ ହ୍ୟୁମାନ୍ ଆଇରେ ଅବଜେକ୍ଟର ଇମେଜ୍, ମାନେ ଗୋଟେ ଜିନିଷର ଫଟୋଟା ଆପଣଙ୍କର କେଉଁଠି ତିଆରି ହୁଏ ଆଖିରେ? ତ ସଠିକ୍ ଆନ୍ସର୍ ହେଇଯିବ ରେଟିନାରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ଏବଂ ମନେ ରଖିଥିବେ କି ଆମର ଫ୍ରଣ୍ଟ ଆଇଟାକୁ କର୍ନିଆ ବୋଲି କୁହାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବେ next question. What is the chemical formula of methane? ତ ମିଥେନ୍ର କେମିକାଲ ଫର୍ମୁଲା କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ CH4। Okay, option 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ଦେଖନ୍ତୁ NH3, ତ ମନେ ରଖିଥିବେ NH3ଟା ହେଉଛି ଆପଣଙ୍କର ଆମୋନିଆର କେମିକାଲ ଫର୍ମୁଲା। ଓକେ, ତାପରେ ଜିଙ୍କଟା ତ ହେଉଛି Zn ତ ହେଉଛି ଆପଣଙ୍କର ଜିଙ୍କର ସିମ୍ବଲଟା ଗୋଟେ। ଆଉ ତାପରେ ଚାଲନ୍ତୁ ଦେଖିବା next question. The first vaccine inject into a just born baby is? ତ ମାନେ ଜନ୍ମ ହେଇଥିବା ଛୁଆକୁ କେଉଁ ଇଞ୍ଜେକ୍ସନ୍ ଦିଆଯାଏ? ସଠିକ୍ ଆନ୍ସର୍ ହେଇଯିବ BCG। Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Modem stands for? ତ ମଡେମ୍ର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ ମଡୁଲାର ଡିମଡୁଲାର। ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. TCP stands for? ତ ଟିସିପିର ଫୁଲ୍ ଫର୍ମ କ'ଣ ଅଟେ? ସଠିକ୍ ଆନ୍ସର୍ ହେଇଯିବ Transmission Control Protocol. Okay, option 2, Transmission Control Protocol, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What is the shortcut keys for undo function? ତ ଅଣ୍ଡୋ ଫଙ୍କସନ୍ ପାଇଁ ଏଗୁଡ଼ିକ ମଧ୍ୟରୁ କେଉଁ ସର୍ଟକଟ୍ କିଟାକୁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ Control plus Z। Okay, option 2 ହେଇଯିବ ସଠିକ୍ ଆନ୍ସର୍। ଏବଂ କଣ୍ଟ୍ରୋଲ ପ୍ଲସ୍ ୱାଇଟା ଆପଣଙ୍କର ରିଡୋ ପାଇଁ ୟୁଜ୍ କରାଯାଏ। ତାପରେ ଚାଲନ୍ତୁ ଦେଖିବା next question. What is the use of F12 key in the computer? ତ କମ୍ପ୍ୟୁଟରରେ F12 କିଟାକୁ କେଉଁଥିପାଇଁ ୟୁଜ୍ କରାଯାଏ? ସଠିକ୍ ଆନ୍ସର୍ ହେଇଯିବ ସେଭ୍ ଏଜ୍ ପାଇଁ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. A character that is raised and small above baseline is known as? ତ ଆପଣଙ୍କର ବେସ୍ ଲାଇନ୍ରୁ ଉପରେ ଯେଉଁ କ୍ୟାରେକ୍ଟରଟା ଥାଏ, ତ ତାକୁ ଆପଣଙ୍କୁ କ'ଣ କୁହାଯାଏ ନା ସୁପରସ୍କ୍ରିପ୍ଟ। ଓକେ, ଏବଂ ବେସ୍ ଲାଇନ୍ର ତଳେ ଯିଏ ଥାଏ ତାକୁ ଆପଣଙ୍କର ସବସ୍କ୍ରିପ୍ଟ ବୋଲି କୁହନ୍ତି। ଓକେ, ତ ସଠିକ୍ ଆନ୍ସର୍ କ'ଣ ହେଇଗଲା? Option IV। ତାପରେ ଚାଲନ୍ତୁ ଦେଖିବା next question. Which of the following is not valid version of MS Office? ତ ଏଗୁଡ଼ିକ ମଧ୍ୟରୁ କେଉଁଟା MS officer ଗୋଟେ ଭ୍ୟାଲିଡ୍ ଭର୍ସନ୍ ନୁହେଁ?
ତ ସଠିକ୍ ଆନ୍ସର୍ ହେଇଯିବ Office Vista. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. What kind of software is DBMS? ତ DBMS ର ଫୁଲ୍ ଫର୍ମଟା କ'ଣ ଅଟେ? Database management system. ତ DBMSଟା ଗୋଟେ କେଉଁ ଟାଇପ୍ର ସଫ୍ଟୱେୟାର ଅଟେ? ସଠିକ୍ ଆନ୍ସର୍ ହେଇଯିବ system software. Okay, option 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Just below the tool bar there is a dash bar. ତ ଆପଣଙ୍କ ଟୁଲ୍ ବାର୍ର ତଳେ କେଉଁ ବାର୍ଟା ଥାଏ? ସଠିକ୍ ଆନ୍ସର୍ ହେଇଯିବ formatting bar. Option IV ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା next question. Which of the following is the function of the DBMS? ତ DBMS ର ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଫଙ୍କସନ୍ ଅଟେ? ସଠିକ୍ ଆନ୍ସର୍ ହେଇଯିବ all of the above. Okay, option IV ହେଇଯିବ ସଠିକ୍ ଆନ୍ସର୍। ତ ଦେଖନ୍ତୁ, କ'ଣ କ'ଣ ଫଙ୍କସନ୍ ଥାଏ DBMS ର ନା sorting data, providing multi user access control, ତାପରେ ଡାଟା ଇଣ୍ଟିଗ୍ରିଟି। ଓକେ, ଏ ତିନୋଟି ଯାକ ଆପଣଙ୍କର DBMS ର ଗୋଟେ ଗୋଟେ ଫଙ୍କସନ୍। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ତ ଆପଣମାନଙ୍କୁ ଯଦି ଆଜିର କ୍ଲାସ୍ଟି ଭଲ ଲାଗିଛି, ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିଦେବେ ଏବଂ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ଓକେ, ଧନ୍ୟବାଦ।